ରାଜ୍ୟରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି କୋଭିଡ-19 ପାଇଁ ଟିକାକରଣ। ଭୁବନେଶ୍ୱର ମହାନଗର ନିଗମ ଅଧୀନ କ୍ୟାପିଟାଲ ହସ୍ପିଟାଲରେ ଦିଆଯାଉଛି ଟିକା। ସକାଳ 10ଟାରୁ ଦିନ 1 ଯାଏ ଦିଆଯାଉଛି ଟିକା। କେନ୍ଦ୍ରରୁ 1,20,000 ଟିକା ଆସିଥିବା ବେଳେ ଭୁବନେଶ୍ୱର ପାଇଁ ମାତ୍ର 500 ଡୋଜ୍ ଟିକାର ବ୍ୟବସ୍ଥା ହୋଇଛି। ପ୍ରତି ଜିଲ୍ଲା ଏବଂ ବ୍ଲକ ସ୍ତରକୁ କୋଭିସିଲ୍ଡ ଟିକା ପଠାଯାଇଛି। ତେବେ ଭୁବନେଶ୍ୱରରେ କେବଳ କ୍ୟାପିଟାଲ ହସ୍ପିଟାଲରେ ଏହି ଟିକାକରଣର ବ୍ୟବସ୍ଥା ହୋଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ ଦ୍ୱିତୀୟ ଡୋଜ୍ ଅଥବା ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଆସି ଟିକା ନେଇପାରିବେ ବୋଲି ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କେବଳ କୋଭିସିଲ୍ଡ ଟିକା ଉପଲବ୍ଧ ହେବ। ଯେଉଁସବୁ ଲୋକେ କୋଭିସିଲ୍ଡ ନେଇଥିବେ, ସେମାନେ ପୁଣି ଦ୍ୱିତୀୟ ଏବଂ ପ୍ରିକସନ୍ ଡୋଜ୍ ନେଇପାରିବେ। ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରୋନାର ଚତୁର୍ଥ ଲହର ଆସିବାର ଆଶଙ୍କା କରାଯାଉଛି। ଏବେ ସୁଦ୍ଧା ପ୍ରାୟ 40% ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି, 10% ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି।
ଦେଖିଲି ଯେ ଆଜିଠାରୁ ଆରମ୍ଭ ହେଉଛି ଟୀକା 19 ତାରିଖରୁ। ତେଣୁ ମୁଁ ଯେହେତୁ ଗୋଟେ ନେଇଥିଲି ଡୋଜ୍ ଆମର ହାଇକୋର୍ଟ ବାର ଆସୋସିଏସନରେ, ତେଣୁ ଦେଖିଲି ଏଠି କୋଭିସିଲ୍ଡ ଭୁବନେଶ୍ୱରରେ ହେଉଛି, ତେଣୁ ଆଜି ଆସିଛି, ମୁଁ ସେକେଣ୍ଡ ଡୋଜ୍ଟା ନେଇଯିବି। ଆଉ
ଦେଖନ୍ତୁ, ଏହା ଏକ ଖୁସିର ଖବର ଯେ ଆମର ସରକାରଙ୍କ ପ୍ରଚେଷ୍ଟା କ୍ରମେ ଆଜିଠାରୁ ପୁଣି ଟୀକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯଦିଓ ଅଳ୍ପ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଆମ କ୍ୟାପିଟାଲ ହସ୍ପିଟାଲରେ ଏବଂ ପ୍ରତ୍ୟେକ ଜିଲ୍ଲା ସ୍ତରରେ ବି ହେଇଛି। ବର୍ତ୍ତମାନ ପାଇଁ ଏଠାରେ କୋଭିସିଲ୍ଡ ଦିଆହେଉଛି। 18 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯିବ, ଯେଉଁମାନେ କି ସେକେଣ୍ଡ ଡୋଜ୍ ନେବା ପାଇଁ ଅଛି, ଏବଂ ବୁଷ୍ଟର ଡୋଜ୍, ପ୍ରିକସନାରୀ ଡୋଜ୍ ଦିଆଯିବ। ଆମ ପାଖରେ 500 ଡୋଜ୍ ଆମ ପାଇଁକି ଆସିଛି ଆଉ 10ଟାରୁ 1 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଲାଗି ରହିବ। ତେଣୁ ଯେଉଁମାନେ କୋଭିସିଲ୍ଡ ଆମର ଭୁବନେଶ୍ୱର ଭିତରେ ନେଇଥିଲେ କିମ୍ବା ବାହାରେ ନେଇଥିଲେ, ସେମାନେ ଏଠାକୁ ଆସନ୍ତୁ, ନାମ ପଞ୍ଜୀକରଣ କରିକି ନେଇପାରିବେ, ଟୀକା ନେଇପାରିବେ ଦିନ ଗୋଟାଏ ଭିତରେ।
ଆଲୋଚନା କରିବା ପାଇଁ ଭୁବନେଶ୍ୱର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ସମ୍ଭାବ୍ୟ ଚତୁର୍ଥ ଲହର ପୂର୍ବରୁ ପୁଣି ଥରେ ଟିକାକରଣ ଆରମ୍ଭ ହୋଇଯାଇଛି। ଯେହେତୁ ସକାଳ 10ଟାରୁ ଆରମ୍ଭ ହୋଇଥିଲା ଭ୍ୟାକ୍ସିନେସନ, 1 ପର୍ଯ୍ୟନ୍ତ ଚାଲିବା ଆଉ ଅଳ୍ପ ସମୟ ରହିଛି। କେମିତି ଦେଖୁଛନ୍ତି ଲୋକଙ୍କ ଭିତରେ ଆଗ୍ରହ ବା ସଚେତନତା କେମିତି ଦେଖୁଛନ୍ତି? କେତେ ପ୍ରତିଶତ ଲୋକ ବର୍ତ୍ତମାନ ସୁଦ୍ଧା ଆସିକି ଟିକା ନେଇସାରିଲେଣି?
ଦେଖନ୍ତୁ ଶୁଭଶ୍ରୀ, ଯେହେତୁ ଚୀନ ସମେତ ବିଭିନ୍ନ ଦେଶରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ବଢ଼ିଛି ଏବଂ ମୃତ୍ୟୁହାର ମଧ୍ୟ ବୃଦ୍ଧି ପାଇଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଆଗୁଆ ପଦକ୍ଷେପ ନେଇଛନ୍ତି। 2 ଦିନ ପୂର୍ବରୁ ରାଜ୍ୟକୁ 1,20,000 କୋଭିସିଲ୍ଡ ବର୍ତ୍ତମାନ ଟୀକା ଆସିଛି, ଡୋଜ୍ ଟୀକା ଆସିଛି, ଯାହାକୁ କୋଲ୍ଡ ଚେନ୍ ମାଧ୍ୟମରେ ବିଭିନ୍ନ ଜିଲ୍ଲାକୁ ଏବଂ ବ୍ଲକ ସ୍ତରକୁ ମଧ୍ୟ ପଠାଯାଇଛି ଏବଂ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଏଇ ଯେଉଁ 1,20,000 କୋଭିସିଲ୍ଡ ଡୋଜ୍କୁ ଆବଣ୍ଟନ କରାଯାଇଛି। ଏବଂ ଆଜିଠାରୁ ଯେଉଁ ପୁଣି ଥରେ କିଛି ଦିନର ବ୍ୟବଧାନରେ ଆଜିଠାରୁ ପୁଣି ଥରେ ଯେଉଁ ମାଗଣା ଟୀକାକରଣ ଆରମ୍ଭ ହୋଇଛି। ଏବଂ ଭୁବନେଶ୍ୱର ଯଦି କହିବା, ଭୁବନେଶ୍ୱରରେ ଯଦି ପୂର୍ବରୁ ଅନେକ ବହୁ ଗୁଡ଼ିଏ କେନ୍ଦ୍ର ଥିଲା ଏବଂ କୋଭାକ୍ସିନ୍, କୋଭିସିଲ୍ଡ ଏବଂ କର୍ବିଭାକ୍ସ ଭଳି ଟୀକା ମଧ୍ୟ, ଭ୍ୟାକ୍ସିନ୍ ମଧ୍ୟ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ କୋଭିସିଲ୍ଡ କେବଳ ଆସିଛି ଏବଂ କେବଳ କ୍ୟାପିଟାଲ ହସ୍ପିଟାଲରେ ଆଜି ଗୋଟିଏ କେନ୍ଦ୍ରରେ ଭୁବନେଶ୍ୱର ପାଇଁ 500 ଡୋଜ୍ କୋଭିସିଲ୍ଡ ଟୀକା ଆସିଛି। ଏବଂ ସକାଳ 10ଟା ଠାରୁ 1 ପର୍ଯ୍ୟନ୍ତ ବର୍ତ୍ତମାନ ସମୟ ଧାର୍ଯ୍ୟ କରାଯାଇଛି, ଯାହାକି ଆପଣ ସକାଳୁ ମଧ୍ୟ ଆମେ ଦେଖିଥିଲେ। ଯେହେତୁ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି ଏବଂ ସେମାନଙ୍କୁ ତିନୋଟି ଲହର ମଧ୍ୟ ସେମାନେ ଦେଖିଛନ୍ତି ଏବଂ ଆଶଙ୍କା କରାଯାଉଛି ଯେ ଏପ୍ରିଲ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହ ଭିତରେ ଲହର ପିକ୍କୁ ନେଇପାରେ, ସେଥିପାଇଁ ସମସ୍ତେ ସତର୍କ ଅଛନ୍ତି, ସଚେତନ ଅଛନ୍ତି। ଏବଂ ଆଜି ମଧ୍ୟ ଯେହେତୁ ମାଗଣା ଟୀକାର ପୁନଃ ଟୀକାକରଣ କରାଯାଉଛି, ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ବୃଦ୍ଧି ପାଇଛି। ଯେଉଁମାନେ 18 ବର୍ଷରୁ ଅଧିକ ଅଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ଟୀକା ନେଇଛନ୍ତି, ସେମାନେ ନେଉଛନ୍ତି ପ୍ରିକସନ୍ ଡୋଜ୍ ବା ପ୍ରିକସନ୍ ଡୋଜ୍ ନେଉଛନ୍ତି ଏବଂ ଯେଉଁମାନେ ନେଇନାହାନ୍ତି, ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ମଧ୍ୟ ନେଉଛନ୍ତି। ତ ନିହାତି ଭାବେ ଯେଉଁ ମାଗଣା ଟୀକାକରଣ ବର୍ତ୍ତମାନ ପୁଣି ଥରେ ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ହେଇଛି, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଆଶା କରାଯାଉଛି ଯେତେବେଳେ ଅଧିକ ସଂଖ୍ୟାରେ ଟୀକା ଆସିବ, ସେ କୋଭାକ୍ସିନ୍ ହେଉ ବା କର୍ବିଭାକ୍ସ ହେଉ, ସେତେବେଳେ ଅନ୍ୟ ବର୍ଗର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଆଯିବ।
ଶକ୍ତିଧର, ଯେହେତୁ କୋଭିଡକୁ ମାତ୍ ଦେବା ପାଇଁ କୌଣସି ମେଡିସିନ ନାହିଁ ଏବଂ ପ୍ରଥମ ଲହର, ତୃତୀୟ ଲହର ଏସବୁ କ୍ଷେତ୍ରରେ ଆମେ ଦେଖିଲେ ଯେ ଭ୍ୟାକ୍ସିନେସନ ଗୋଟେ ସଞ୍ଜୀବନୀ ଭାବରେ, ସୁରକ୍ଷା କବଚ ଭାବରେ କାମ କଲା। ତେଣୁ ଲୋକଙ୍କ ଭିତରେ ମଧ୍ୟ ସେଇ ଗୋଟେ ଚିନ୍ତାଧାରା ଆସିସାରିଛି ବା ସେମାନେ ସଚେତନ ହେଇସାରିଛନ୍ତି ଯେ ଆମକୁ ଟୀକା ନେବା ପାଇଁ ହିଁ ପଡ଼ିବ, ଟୀକା ହିଁ ଏକମାତ୍ର ବିକଳ୍ପ।
ନିଶ୍ଚିତ ଭାବେ ଦେଖନ୍ତୁ, ଟୀକା ଗୋଟିଏ ମାତ୍ର ବିକଳ୍ପ ରହିଛି, ଆଉ ଯେଉଁଥିପାଇଁ ଟୀକା ବର୍ତ୍ତମାନ ଆସିଛି, ତ ତାକୁ ମଧ୍ୟ ଲୋକମାନେ ନେଉଛନ୍ତି। ଆପଣ ଜାଣିଥିବେ ଯେ ରାଜ୍ୟରେ ସଫଳ ଟୀକାକରଣ ହୋଇଛି, ତିନୋଟି ଯାକ ଲହରରେ ସଫଳ ଟୀକାକରଣ ମଧ୍ୟ ହୋଇଛି। ପ୍ରାୟ 90% ଲୋକ ଟୀକା ନେଇସାରିଛନ୍ତି, ମାତ୍ର 10% ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି ଏବଂ 40% ଲୋକ ଯେଉଁମାନେ କି ଯୋଗ୍ୟ ସେମାନେ ପ୍ରିକସନ୍ ଡୋଜ୍ ନେଇନାହାନ୍ତି। ତ ବର୍ତ୍ତମାନ ଯେତେବେଳେ ପୁଣି ଥରେ ଟୀକାକରଣ ଆରମ୍ଭ ହୋଇଛି, ଲୋକଙ୍କ ଭିତରେ ସଚେତନତା ମଧ୍ୟ ଅଛି। ଲୋକ ଟୀକା ନେବା ପାଇଁ ବର୍ତ୍ତମାନ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ସେମାନେ କରୋନାର ଭୟାବହତା ମଧ୍ୟ ନିଜେ ଅନୁଭବ କରିଛନ୍ତି। ନିଜେ ସୁରକ୍ଷିତ ହେବେ, ସମାଜକୁ ସୁରକ୍ଷିତ କରିବେ, ସମଗ୍ର ରାଜ୍ୟକୁ, ଦେଶକୁ ସୁରକ୍ଷିତ ରଖିବେ, ଏହି ଭାବନା ମଧ୍ୟ ସମସ୍ତଙ୍କ ପାଖରେ ଅଛି। ତ ବର୍ତ୍ତମାନ ଯେତେବେଳେ ପୁଣି ଥରେ ଟୀକାକରଣ ଆରମ୍ଭ ହୋଇଛି ମାଗଣାରେ ପୁଣି, ତ ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଛି ଏବଂ ସମସ୍ତଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳୁଛି ବିଭିନ୍ନ ଟୀକା କେନ୍ଦ୍ରରେ। ଯେତେବେଳେ ଆଗକୁ ଅଧିକ ଟୀକା ଆସିବ, ଅଧିକ କେନ୍ଦ୍ର ମଧ୍ୟ ଖୋଲିବ, ଲୋକମାନେ ତାର ସୁବିଧା ମଧ୍ୟ ପାଇବେ।
ନିଶ୍ଚିତ ଭାବରେ ବିଦେଶରେ କରୋନା ସ୍ଥିତି ଯେତେବେଳେ ଅସମ୍ଭାଳ ଶକ୍ତିଧର, ସେତେବେଳେ ଓଡ଼ିଶା ସରକାର ଆଲର୍ଟରେ ଅଛନ୍ତି ଏବଂ ପୁଣି ଥରେ ଟୀକାକରଣ ପ୍ରକ୍ରିୟାକୁ ଆଜିଠାରୁ ଆରମ୍ଭ କରାଯାଇଛି। ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି ସେମାନେ ସାମିଲ ହେଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର, ଯୋଡ଼ି ହୋଇଥିବାରୁ, ସବିଶେଷ ତଥ୍ୟ ରଖିଥିବାରୁ।